ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଅଧୀନ କାଙ୍କରା ଗାଁର ବରିଷ୍ଠ ସମାଜସେବୀ ତଥା ଧାମନଗର ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ସ୍ୱର୍ଗତ ପିତାମ୍ବର ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଅବସରରେ ପ୍ରତିମୂର୍ତ୍ତି ଅନାବରଣ, ସ୍ୱେଚ୍ଛାକୃତି ରକ୍ତଦାନ ଶିବିର, ସ୍ମୃତିର ଅନ୍ତରାଳେ ପିତାମ୍ବର ସ୍ମରଣିକା ଉନ୍ମୋଚିତ ଓ ସ୍ମୃତିଚାରଣ ସଭା ଗୁରୁବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଭାବେ ଚାନ୍ଦବାଲି ବିଧାୟକ ତଥା ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ, ମୁଖ୍ୟ ଅତିଥି ଭାବେ ଭଦ୍ରକ ଯୁବ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବରେଣ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ଭାବେ ଟୁନିବାଳା ବିଶ୍ୱାଳ, ସମ୍ମାନିତ ବକ୍ତା ଭାବେ ବାଣୀକବି ଦୟାନିଧି ମିଶ୍ର, ସତ୍ୟପ୍ରକାଶ ସେଠୀ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ସାହୁ, ଯୁବ ସମାଜସେବୀ ତଥା ଡକ୍ଟର ସଞ୍ଜୟ କୁମାର ଦାସ, କଠୋର ସେବା ସମବାୟ ସମିତି ସଭାପତି ହରେକୃଷ୍ଣ ପାଢ଼ୀ, ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ସଭାପତି ସାଧନା ନାୟକ, ଧାମନଗର ବ୍ଲକ ବିଜୁ ଜନତା ଦଳର ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ସଭାପତି ଭାରତ ବିଜୟ ଦଳାଇଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ସରକାରୀ କର୍ମଚାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀ, ରସାନନ୍ଦ ମହାପାତ୍ର, କୃଷ୍ଣଚନ୍ଦ୍ର ଜେନା, ଶେଖ ଜାଫର ଅଲ୍ଲୀ, କାହ୍ନୁଚରଣ ଜେନା ଉପସ୍ଥିତ ଥିଲେ। ଶିକ୍ଷକ ଅକ୍ଷୟ କୁମାର ହୋତା ସଭା ସଞ୍ଚାଳନ କରିଥିବା ବେଳେ ହେମନ୍ତ କୁମାର ସୁତାର ଅତିଥିମାନଙ୍କୁ ମଞ୍ଚ ଆବାହନ, ସୁଶାନ୍ତ କୁମାର ରାଉତ ଅତିଥି ପରିଚୟ ପ୍ରଦାନ, ଅତିଥିମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରବୀନ୍ଦ୍ର ପାତ୍ର, ଲକ୍ଷ୍ମୀଧର ପାତ୍ର, ଅରୁଣ ଉଦୟ ପାତ୍ର ସହଯୋଗ କରିଥିବା ବେଳେ ପରଶୁରାମ ପାତ୍ର ଉଦ୍ଦେଶ୍ୟ ଜ୍ଞାପନ, ସୁଧାକର ଦାସ ସମ୍ପାଦକୀୟ ବିବରଣୀ ପାଠ୍ୟ ପ୍ରଦାନ କରିଥିଲେ। ଶେଷରେ ବଡ଼ପୁତ୍ର ଜଗଦୀଶ ପାତ୍ର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।